ଭାରତ ସରକାର ପ୍ରତି ପରିବାରକୁ ମଧୁର ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ପ୍ରତି ପଞ୍ଚାୟତରେ ଏକାଧିକ ପମ୍ପ ହାଉସ୍ ନିର୍ମାଣ ନିମନ୍ତେ ଟେଣ୍ଡର ମଧ୍ୟରେ ଠିକାଦାର ଚୟନ କରି କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ହେଲେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ପମ୍ପ ହାଉସ୍ ଗୃହ ନିର୍ମାଣରେ ବ୍ୟାପକ ଚଞ୍ଚକତା କରି ସରକାରୀ ଅର୍ଥ ହରିଲୁଟ୍ କରିବାକୁ ମସୁଧା କରି ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ପଞ୍ଚାୟତ ସମିତି ଅଧୀନ କୃଷ୍ଣଦାସପୁର ପଞ୍ଚାୟତର ବେନିପୁର ଗାଁରେ।
ପାନୀୟ ପ୍ରକଳ୍ପ ତ ନିମ୍ନମାନର ହେଉଛି କାମ, ମୂଳରୁ କାମ ହେଉଛି ତାର କେତେ ବ୍ୟୟ ଅଟକଳ କେତେ, ଆମେ କିଛି ଫଳ କିଛି ଲାଗିନାହିଁ। ଏବେ ଛାତ ପଡ଼ିବା ପାଇଁ ସେଣ୍ଟରିଂ କରିଥିଲୁ, ୱାଲ୍ ବିମ୍ ଦିଆହେଇନି, ଆମେ ବନ୍ଦ କରି ଆସିଛୁ। ସେ କହିଲେ ଆମ ପ୍ରୋଭିଜନ୍ ନାହିଁ। ଆମ ଏସ୍ ଟି ସାର୍ଙ୍କୁ ଫୋନ୍ କଲା ପରେ ସେ କହିଲେ ହଁ, ୱାଲ୍ ବିମ୍ ନ ଦିଆହେଲେ ଛାତ ପଡ଼ିପାରିବନି, ବନ୍ଦ ହେଇଛି।
ଏହି ଗାଁରେ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ଠିକାଦାର 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ ପମ୍ପ ହାଉସ୍ ଗୃହ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରୁଥିଲେ। ହେଲେ ସୂଚନା ଫଳକ ନିର୍ମାଣ କରାଯାଇନଥିଲା କି ବିଭାଗୀୟ ଯନ୍ତ୍ରୀ ନିର୍ମାଣ କାର୍ଯ୍ୟରେ ତଦାରଖ କରୁନଥିଲେ। ଠିକାଦାର ତରବରିଆ ଭାବେ ୱାଲବିମ୍ ନ କରି ପମ୍ପ ହାଉସ୍ ଗୃହ ଛାତ ପକାଇବାକୁ ଉଦ୍ୟମ କରିଥିବା ସମୟରେ ଗ୍ରାମବାସୀ ଛାତ ପକାଇବାକୁ ବିରୋଧ କରି ଘଟଣା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପମ୍ପ ହାଉସ୍ ଛାତ ପକା କାର୍ଯ୍ୟ ବନ୍ଦ ହୋଇଥିଲା, ଯାହାଫଳରେ ଠିକାଦାର ଆବଶ୍ୟକୀୟ ଉପକରଣ, ଶ୍ରମିକ ନେଇ ଘଟଣାସ୍ଥଳରୁ ଫେରି ପଳାଇଥିଲେ।
ଘର ହେଉଛି, ତାକୁ ସେ ନିମ୍ନମାନର କରୁଛନ୍ତି। ମାନେ ତାଜା ମୋଟେଇଟା 1.5 ଇଞ୍ଚରେ କରିଛନ୍ତି ଆଉ ୱାଲ୍ ବି ଦେଇନାହାନ୍ତି, କାମ କରୁଛନ୍ତି। ଆମେ କହିବାରୁ କ'ଣ ଛାତ ପ୍ରସ୍ତୁତ ହେଲେଣି, ସେଟିଂ ଫେଟିଂ ସବୁ କରିଦେଇଛନ୍ତି।
ଛାତ ପ୍ରସ୍ତୁତ ହେଲେ
ତେଣୁ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।